ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୋର ଯେଉଁ ଲାଷ୍ଟ ଭିଡ଼ିଓ ବନେଇଥିଲି, ସେଥିରେ ଲବ ହାଁସଦା ଯେଉଁ ମୁଁ ଟ୍ରାଭେଲର, ସେ କମେଣ୍ଟ କରିଛନ୍ତି, ତ ତାଙ୍କୁ ବହୁତ ଧନ୍ୟବାଦ। ଆଉ ସେ ତାଙ୍କ ଭିଡ଼ିଓରେ ସେ ନିଜେ ବି କହିଥିଲେ କି ମୁଁ ସବୁ ଛୋଟ ଛୋଟ ଚ୍ୟାନେଲକୁ ସପୋର୍ଟ କରୁଛି ଆଉ ମୁଁ ନ୍ୟୁଜ୍ ମିଡ଼ିଆ ଏମାନଙ୍କୁ ବାଇଟ୍ ଆଉ ଦେବିନି, ଦେଲେ ବହୁତ ଛୋଟ ଛୋଟ ବାଇଟ୍ ଦେବି। ଆଉ ଯେଉଁମାନେ ନୂଆ ୟୁଟ୍ୟୁବ୍ କରୁଛନ୍ତି ବା ଯେଉଁମାନଙ୍କର ସବସ୍କ୍ରାଇବର କମ୍ ଅଛି, ସେମାନଙ୍କୁ ଯଦି ମୁଁ ବାଇଟ୍ ଦେଉଛି ବା ସେମାନଙ୍କର ଯଦି ତାଙ୍କ ସହିତ ଇଣ୍ଟରଭ୍ୟୁ କରୁଛି, ତାହେଲେ ସେଇଟା ମୋର ସେମାନେ ବି ତାଙ୍କ ଚ୍ୟାନେଲ୍ ଗ୍ରୋଥ୍ କରିପାରିବେ, ପ୍ଲସ୍ ସେଇଟା ମୋ ପାଇଁ ବି ବହୁତ ଭଲ ହେବ, କାହିଁକି ମୁଁ ଷ୍ଟ୍ରଗଲ୍ କରିକି ନିଜେ ଏତେ ବାଟକୁ ଆସିଛି। ତ ମୁଁ ଚାହୁଁଛି ଯେଉଁମାନେ ନୂଆ ନୂଆ କରୁଛନ୍ତି ତାଙ୍କୁ ବି କିଛି ସପୋର୍ଟ କରେ, ସେମାନେ ବି ବଢ଼ନ୍ତୁ। ତ ସେଇଟା ବହୁତ ଭଲ ଜିନିଷ। ଆଉ ସିଏ କମେଣ୍ଟ କଲେ, ଏଇଟା ବହୁତ ଭଲ ଲାଗିଲା। ତ ଏ ଭିଡ଼ିଓରେ ମୁଁ ଆଉ ଗୋଟେ କଥା କହିବି, ଯେଉଁମାନେ ନୂଆ ଭିଡ଼ିଓ ବନାଉଛନ୍ତି କି ନୂଆ ୟୁଟ୍ୟୁବରେ ତାଙ୍କର ମନିଟାଇଜେସନ୍ ହେଇନି, ତ ସେମାନେ ଲାଷ୍ଟ ଲବ ହାଁସଦା ଯେଉଁ ଏୟାରପୋର୍ଟରେ ଆସିଲେ, ତାଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍, ସେସବୁ ଭିଡ଼ିଓ ତାଙ୍କର ବହୁତ ଭ୍ୟୁଜ୍ ବି ହେଇଛି ଆଉ ଲବ ହାଁସଦା ସେମାନଙ୍କୁ ସପୋର୍ଟ ବି କରିଛନ୍ତି। ତ ସେଇଥିପାଇଁ ଏସବୁ ଜିନିଷ ଜଣେ ଆକ୍ଚୁଆଲି ଯେଉଁମାନେ ବଡ଼ ଲେବୁଲକୁ ଯାଆନ୍ତି ଆଉ ସେମାନେ ଛୋଟ ଯେଉଁ ୟୁଟ୍ୟୁବର୍ସ ମାନଙ୍କର ପ୍ରୋବ୍ଲେମ୍ସ କି ତାଙ୍କୁ ସପୋର୍ଟ କରନ୍ତି ବଢ଼ିବା ପାଇଁ, ତ ଏଇଟା ତାଙ୍କର ବଡ଼ପଣିଆ, ତାଙ୍କର ହମ୍ବୁଲନେସ୍କୁ ଦେଖାଏ। ତ ଏବେ ମୁଁ ଆକ୍ଚୁଆଲି ଜଲେଶ୍ୱର ଯାଉଥିଲି, କିନ୍ତୁ ଯେତେବେଳେ ଦେଖିଲି ତାଙ୍କର କମେଣ୍ଟ ଆସିଛି, ତ ମୁଁ ଭାବିଲି ତାଙ୍କୁ ଗୋଟେ thank you message ଦେବା ନିହାତି ଦରକାର। ତ ଏଇଠି ପୁରା ନ୍ୟାଚୁରାଲ୍ ବ୍ୟୁଟି ଭିତରେ ଆମେ ପୁରା ଏ ଗାଁରେ ଏଇଠି ଯାଉଥିଲୁ, ବାଇକ୍ରେ ଯାଉଥିଲୁ, ତ ଆମେ ଭାବିଲୁ ଗୋଟେ ଭିଡ଼ିଓଟା କରିବୁ। ତ ସମସ୍ତଙ୍କୁ ଧନ୍ୟବାଦ ଲାଷ୍ଟ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିବାରୁ, କମେଣ୍ଟ ଦେଇଥିବାରୁ। ତ see you in the next video. Thank you for watching. Bye.